କରୋନାର ସଂକ୍ରମଣ ଭିତରେ ମହାନଦୀକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରାୟ ଅଢ଼େଇ ମାସର ଲକଡାଉନ କଟକଣା ଫଳରେ 50% ପ୍ରଦୂଷଣ ମୁକ୍ତ ହୋଇଛି ମହାନଦୀ। ସ୍ୱଚ୍ଛ ପାଣି ଭିତରେ ଦେଖାଯାଉଛି ପଥର ଖଣ୍ଡ। ତାଲାବନ୍ଦ ଯୋଗୁଁ ଜୀବନ୍ତ ଏବଂ ନିର୍ମଳ ହେଉଛି ମହାନଦୀର ଜଳ। ତାଲାବନ୍ଦ ଭିତରେ ଗଙ୍ଗା ନଦୀ ପରି ମହାନଦୀ ପାଣିର ପ୍ରଦୂଷଣ ମଧ୍ୟ କମିଛି। ପାଖାପାଖି 50% କମ୍ ପ୍ରଦୂଷିତ ହୋଇଛି ମହାନଦୀ। ତାଲାବନ୍ଦ ସମୟରେ କଳକାରଖାନା ବନ୍ଦ ସାଙ୍ଗକୁ ଆବର୍ଜନା ନ ଛାଡ଼ିବା ଯୋଗୁଁ ଏହାର ସିଧା ପ୍ରଭାବ ଦେଖିବାକୁ ମିଳିଛି ମହାନଦୀରେ। ଫଳରେ ନିର୍ମଳ ପାଣି ସ୍ପଷ୍ଟ ଭାବରେ ଦେଖାଯାଉଛି। ଲକଡାଉନ ଯୋଗୁଁ ପ୍ରଦୂଷଣ କମିବା ଯୋଗୁଁ କମ୍ ବ୍ୟବହାର ମଧ୍ୟ ହୋଇଛି ମହାନଦୀର ଜଳ। ଫଳରେ ଦୀର୍ଘ ବର୍ଷ ପରେ ମହାନଦୀର ଏହି ନିର୍ମଳ ରୂପ ଦେଖିବାକୁ ମିଳୁଛି। ସମ୍ବଲପୁରଠାରେ ମହାନଦୀର ଏହି ନିର୍ମଳ ରୂପ ଦେଖିବାକୁ ମିଳିଛି। ତଳୁ ଉପର ମୁଣ୍ଡ ପର୍ଯ୍ୟନ୍ତ ପ୍ରଦୂଷଣ ମୁକ୍ତ ପାଣି ବୋହୁଛି। ଲକଡାଉନ ଯୋଗୁଁ ମହାନଦୀ କୂଳରେ ସହରାଞ୍ଚଳ ସମ୍ବଲପୁର ମ୍ୟୁନିସିପାଲିଟି ମଧ୍ୟ ପ୍ରଦୂଷଣଜନିତ ପାଣି ସେହି ମାତ୍ରାରେ ଆସିନାହିଁ, ଯାହାଫଳରେ ମହାନଦୀର ପ୍ରଦୂଷଣ ପାଖାପାଖି 50% କମିଯାଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, କେଉଁଭଳି ଭାବରେ କରୋନା ସଂକ୍ରମଣ ତାଲାବନ୍ଦ ଭିତରେ ଏକ ଭଲ ଖବର ସାମ୍ନାକୁ ଆସୁଛି। 50% ପ୍ରଦୂଷଣ ମୁକ୍ତ ହୋଇଛି ମହାନଦୀର ଜଳରାଶି ଏବଂ ଭିତରେ ଥିବା ପଥର ଖଣ୍ଡଗୁଡ଼ିକ ସ୍ୱଚ୍ଛ ଭାବରେ ଦେଖିବାକୁ ମିଳୁଛି। ଏବଂ ଆମେ ଯଦି ଆଲୋଚନା କରିବା, କିଛି ବର୍ଷ ହେଲା ଏମିତି ଦୃଶ୍ୟ ଦେଖିବାକୁ ମିଳିନଥିଲା ଏବଂ ଯେତେବେଳେ ତାଲାବନ୍ଦ ହୋଇଛି, ପ୍ରଦୂଷଣ ମୁକ୍ତ ହୋଇଛି ଏବଂ ଏହାରି ଭିତରେ ମହାନଦୀର ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ପାଣି ଭିତରେ ପଥର ଖଣ୍ଡଗୁଡ଼ିକ ସ୍ୱଚ୍ଛ ଭାବରେ ବାହାରକୁ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ତେବେ ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ, କେଉଁଭଳି ଭାବରେ ମହାନଦୀ ସ୍ୱଚ୍ଛ ହୋଇଛି ଏବଂ କରୋନା କଟକଣା ଭିତରେ ଯେତେବେଳେ ଅଢ଼େଇ ମାସ ଲୋକ ଘର ଭିତରେ ରହିଛନ୍ତି ଏବଂ ତାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି ପରିବେଶ ଉପରେ, କେଉଁଭଳି ଭାବରେ ମହାନଦୀର ଜଳରାଶି 50% ସ୍ୱଚ୍ଛ ହୋଇଛି ଏବଂ ଭିତରେ ଥିବା ପଥର ଖଣ୍ଡଗୁଡ଼ିକ ପୁରାପୁରି ଭଲ ଭାବରେ ଦେଖିବାକୁ ମିଳୁଛି, କେମିତି ରହୁଛି ମହାନଦୀର ସୌନ୍ଦର୍ଯ୍ୟ?
ଦେଖନ୍ତୁ, କୁହାଯିବ ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ତାର ସିଧାସଳଖ ଚିତ୍ର ଦେଖେଇ ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ନନ୍ଦପଡ଼ା ଘାଟରେ। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ। ଯେଉଁ ମହାନଦୀ ଆଗରୁ ଦେଖାଯାଉଥିଲା ପ୍ରଦୂଷଣ ଦେଖାଯାଉଥିଲା, ଆପଣ କେଚଡ଼ା ଅଳିଆ ଦେଖାଯାଉଥିଲା, ଆଜି ମହାନଦୀ ନିର୍ମଳ ରହିଛି, ପାଣି ପୁରା ସଫା ରହିଛି। ଆପଣ ହୀରାକୁଦ ଡ୍ୟାମ୍ ତଳୁ ଆରମ୍ଭ କରିକି ସମ୍ବଲପୁର ସହର ଓ ଜିଲ୍ଲା ପର୍ଯ୍ୟନ୍ତ ଯେଉଁ ଜାଗାରେ ଆପଣ ଦେଖିବେ, ବର୍ତ୍ତମାନ ମହାନଦୀ ସଫା ଦିଶୁଛି। ପାଣି ଭିତରେ ଥିବା ପଥର ଖଣ୍ଡ ଗୁଡ଼ିକ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଯେଉଁ ପ୍ରଦୂଷଣ ବିଭାଗ ରହୁଛି, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, ସେ ସିଧାସଳଖ କହିଥିଲେ ଯେ ମହାନଦୀର ବିଭିନ୍ନ ସ୍ଥାନରୁ ଯେଉଁ ଜଳ ଓ ନମୁନା ସଂଗ୍ରହ କରାଯାଇଥିଲା, ତାର ଯେଉଁ ପରୀକ୍ଷା କରାଯାଇଛି, ବର୍ତ୍ତମାନ 50% ପ୍ରଦୂଷଣ କମିଯାଇଛି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଯଦି ଆମେ କହିବା, ମହାନଦୀ କୂଳରେ ଯେଉଁ ଜିଲ୍ଲାଗୁଡ଼ିକ ଅବସ୍ଥିତ ରହିଛି, ସେଠି ଯେଉଁ ରହୁଛି ମ୍ୟୁନିସିପାଲିଟି କୁହାଯାଇପାରେ, ମହାନଗର ନିଗମ କୁହାଯାଇପାରେ, ସେମାନଙ୍କ ଯେଉଁ ଅଳିଆ ପାଣି ସିଧାସଳଖ ମହାନଦୀକୁ ଆସିଲା, ତାର କମିଛି, ଯାହାଫଳରେ କି ବାୟୋଲୋଜିକାଲ କଥା ଯେଉଁ କୁହାଯାଉଛି, ବାୟୋଲୋଜିକାଲ ପ୍ରଦୂଷଣ କମିଛି। ଅନ୍ୟପଟେ ଯେଉଁ କଳକାରଖାନା ଗୁଡ଼ିକ ରହିଛି, କଳକାରଖାନା ଗୁଡ଼ିକର ମଧ୍ୟ ପ୍ରଦୂଷଣ ଯେଉଁ କାମ ରହୁଥିଲା, ଯେଉଁ କାରଖାନା ଚାଲିଥିଲା, କିଛି ମାତ୍ରାରେ ହ୍ରାସ ପାଇଛି, ଯାହାଫଳରେ କି ଯେଉଁ ପ୍ରଦୂଷଣ ପାଣି ମହାନଦୀକୁ ବାରମ୍ବାର ପ୍ରବେଶ କରୁଥିଲା, ତାହା ବନ୍ଦ ହେଇଛି। ତେଣୁ ମହାନଦୀ ବର୍ତ୍ତମାନ ସ୍ୱଚ୍ଛ ହେଉଛି, 50% ପ୍ରଦୂଷଣ କମିଥିବା ସ୍ପଷ୍ଟ ଭାବରେ ସରକାରୀ ସୂତ୍ରରୁ ମଧ୍ୟ ଏହା ରେକର୍ଡ଼ ଆସୁଛି, ସୂଚନା ଆସୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଏଇ ଯେଉଁ ସବୁ ଘାଟ ଗୁଡ଼ିକ ଅଛି, ସମ୍ବଲପୁରର ବିଭିନ୍ନ ଜାଗାରେ ବିଭିନ୍ନ ଘାଟ ରହିଛି। ଆମେ ଯେତେବେଳେ ଏଠି ଆସୁଥିଲୁ, ଆଗରୁ ଦେଖାଯାଉଥିଲା କୁଢ଼ା କୁଢ଼ା କେଚଡ଼ା ବାହାରୁଥିଲା। ଯେଉଁ ଲୋକମାନେ ଗାଧୁଥିଲେ, ସେମାନେ ତାକୁ ସାଇଡ଼୍ କରୁଥିଲେ, ଅଲଗା କରୁଥିଲେ, ଗାଧୋଇବା ପାଇଁ ଅସୁବିଧା ହେଉଥିଲା। କିନ୍ତୁ ଆଜି ଏ ପରିପ୍ରେକ୍ଷୀରେ ଯେଉଁ ଲୋକମାନେ ନଦୀ କୂଳରେ ରହିଛନ୍ତି, ସେମାନେ ସିଧାସଳଖ ଆସି ଗାଧୋଇ ପାରୁଛନ୍ତି। ପାଣି ଗୁଡ଼ିକ ପୁରା ନିର୍ମଳ ହୋଇସାରିଛି, ସ୍ପଷ୍ଟ ଭାବରେ ପଥର ଖଣ୍ଡକ ଦିଶୁଛି। ଆଉ ଆପଣ ମହାନଦୀର ଯେଉଁ ଅଞ୍ଚଳକୁ ଦେଖିବେ, ଯେତେ ବିସ୍ତୀର୍ଣ୍ଣ ରହିଛି ମହାନଦୀ, ଯେଉଁ ଅଞ୍ଚଳକୁ ଦେଖିବେ, କୌଣସିଠାରେ ଅଳିଆ ଭାସୁଥିବାର ଦେଖାଯାଉନି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଯେହେତୁ ଯେଉଁ ମହାନଗର ନିଗମ ମ୍ୟୁନିସିପାଲିଟି ଗୁଡ଼ିକ ଅଛି, ସେମାନେ ଯେଉଁ ଜଳ ଓ ମହାନଦୀକୁ ଛାଡ଼ୁଥିଲେ, ତାହା କୌଣସି ପ୍ରକାର ବିଶୋଧନ ହେଉନଥିଲା, ଯାହାଫଳରେ କି ଯେଉଁ ଆବର୍ଜନା ଜଳ ସହରରୁ ବାହାରୁଥିଲା, ଯେଉଁ କେଚଡ଼ା ବାହାରୁଥିଲା, ଯେଉଁ ନାଳ ଗୁଡ଼ିକରେ ଆସୁଥିଲା, ସିଧାସଳଖ ସେ ମହାନଦୀକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ତାହା କମିଛି। ଇଏ ହେଉଛି ଲକଡାଉନ ଯୋଗୁଁ ମହାନଦୀକୁ ଗୋଟେ ବଡ଼ ଫାଇଦା ହେଇଛି କୁହାଯାଇପାରେ। ଯେହେତୁ ମହାନଦୀ ସମ୍ପୂର୍ଣ୍ଣ ରୂପେ ନିର୍ମଳ ହେବାକୁ ଲାଗୁଛି ଧୀରେ ଧୀରେ। ଯଦି ଆଉ କିଛି ମାସ ଲକଡାଉନ କରାଯାଏ, ତାହେଲେ ହୁଏତ 100% ମଧ୍ୟ ସ୍ୱଚ୍ଛ ହୋଇପାରେ ମହାନଦୀ ଜଳ। ଯେହେତୁ ବର୍ତ୍ତମାନ ପକ୍ଷରେ ଯାହା ସରକାରୀ ସୂତ୍ର ରହୁଛି, 50% ମହାନଦୀ ଜଳ ସ୍ୱଚ୍ଛ ହୋଇସାରିଛି। ସୌମ୍ୟା।
ନିହାତି ରୂପେ ଆମେ ଦେଖିପାରୁଛୁ ସମ୍ବଲପୁର ନନ୍ଦପଡ଼ା ଘାଟରୁ ଏକ୍ସକ୍ଲୁସିଭ ଚିତ୍ର, କେଉଁଭଳି ଭାବରେ ଦୁଇ ଜଣ ତିନି ଜଣ ବାଳକ ଏଠି ଖେଳୁଛନ୍ତି ଏବଂ ଏହାର ସ୍ୱଚ୍ଛ ଜଳରାଶି ଭିତରେ ଖେଳୁଛନ୍ତି। ଯଦି ଆମେ କହିପାରିବା ବିଷ୍ଣୁ, ତ ଲକଡାଉନର ଇଫେକ୍ଟ ଆମେ କହିପାରିବା, କାରଣ ଲକଡାଉନ ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯେତେବେଳେ ଖବର ଆସିଥିଲା ଜାତୀୟ ଗଣମାଧ୍ୟମରେ ଗଙ୍ଗା ସ୍ୱଚ୍ଛ ହୋଇଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଗଙ୍ଗା ଯେତେବେଳେ ସବୁଠୁ ଅଧିକ ପ୍ରଦୂଷିତ ନଦୀ ଭିତରେ ଗଣାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଲକଡାଉନ ସମୟରେ ଗଙ୍ଗା ସ୍ୱଚ୍ଛ ହୋଇସାରିଛି ଏବଂ ଏହାରି ଭିତରେ ମହାନଦୀ ମଧ୍ୟ ପାଖାପାଖି 50% ସ୍ୱଚ୍ଛ ହୋଇଛି, ଯାହା ଏକ ଭଲ ଖବର। ବିଷ୍ଣୁ।
ନିହାତି ପକ୍ଷରେ ଯାହା ସରକାରୀ ରେକର୍ଡ କହୁଛି, ସରକାରୀ ରେକର୍ଡ ଅନୁସାରେ ସ୍ୱଚ୍ଛ କଥା କୁହାଯାଇଛି। ଯଦିଓ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ସରକାର କହୁଛନ୍ତି ଆଗରୁ ଯେଉଁଟା ଆପଣମାନେ ଗାଧୁଥିଲେ, ମଳି ଆସୁଥିଲା, ଜରି ଭାସିକି ଆସୁଥିଲା, ବର୍ତ୍ତମାନ କମିଛି ନା ବଢ଼ିଛି?
ଏବେ ସୁଦ୍ଧା ଆସୁଛି, ବଢ଼ି ନାହିଁ, କମି ନାହିଁ, ଯାହା ଯେମିତି ଥିଲା ସେ ସେମିତି ଅଛି।
କିନ୍ତୁ ଯାହା ସରକାରୀ ରେକର୍ଡ କହିଛି ଯେ ସରକାର ସ୍ପଷ୍ଟ ଭାବରେ କହୁଛନ୍ତି ଯେଉଁ ଆବର୍ଜନା ଆସୁଥିଲା ଲକଡାଉନ ଯୋଗୁଁ କମିଛି, ପାଣି ଆମେ ଦେଖୁଥିଲୁ ଘାଟରେ ଆଗ ସଫା ରହୁନଥିଲା, ଏବେ ସଫା ରହୁଛି।
ନାଇଁ, ଟୋଟାଲି ସରକାର ଯାହା କହୁଛନ୍ତି ଭୁଲ।
କିନ୍ତୁ କେଉଁଠି ନା କେଉଁଠି ଯଦିଓ ସ୍ଥାନୀୟ ଜଣେ ବ୍ୟକ୍ତି ମାନୁନାହାନ୍ତି, କିନ୍ତୁ ସରକାରୀ ରେକର୍ଡ ଯାହା ରହିଛି, ଯାହା ସ୍ଥାନୀୟ ଅଞ୍ଚଳ ଅନ୍ୟ ଲୋକମାନେ ରହିଛନ୍ତି, ସିଧାସଳଖ ସେମାନେ କହୁଛନ୍ତି ଯେ କେଉଁଠି ନା କେଉଁଠି ଯେଉଁ ସରକାରୀ ସୂତ୍ର ଆସୁଛି ନିହାତି ପକ୍ଷେ ଘାଟ ଗୁଡ଼ିକ ସଫା। ଯେହେତୁ ଆମେ ନିଜେ ମଧ୍ୟ ଆଗରୁ ଦେଖିଛୁ ଯେଉଁ ଆବର୍ଜନା ଭାସୁଥିଲା ଘାଟ ଗୁଡ଼ିକ, ବର୍ତ୍ତମାନ ତାହା ବନ୍ଦ ରହିଛି। ଯେହେତୁ ଲକଡାଉନ ଯୋଗୁଁ ଇଏ ଗୋଟେ ବଡ଼ ଅବଦାନ କୁହାଯାଇପାରେ, ଲକଡାଉନର ଗୋଟେ ବଡ଼ ଅବଦାନ କୁହାଯାଇପାରେ, ବଡ଼ ଇଫେକ୍ଟ କୁହାଯାଇପାରେ ଯେ ମହାନଦୀ ଧୀରେ ଧୀରେ ସ୍ୱଚ୍ଛ ହୋଇଛି, ଯେଉଁ ପ୍ରଦୂଷଣର ମାତ୍ରା ଥିଲା ତାହା କମିଛି। ସୌମ୍ୟା।
ନିହାତି ରୂପେ ପ୍ରଦୂଷଣର ମାତ୍ରା କମିଛି ଏବଂ ସ୍ୱଚ୍ଛ ଜଳରାଶି ଦେଖିବାକୁ ମିଳୁଛି ମହାନଦୀରେ। ଏବଂ ବିଶେଷ କରି ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ବିଷ୍ଣୁ, ବର୍ତ୍ତମାନ ସମୟରେ ତାଲାବନ୍ଦ ସମୟରେ କଳକାରଖାନା ଗୁଡ଼ିକ ବନ୍ଦ ରହୁଛି ଏବଂ ଯେଉଁ ସବୁ ଡିଜେଲ ଚାଳିତ ଡଙ୍ଗା ରହୁଛି ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି ଏବଂ ଯାହାର ପ୍ରଭାବ ମହାନଦୀ ଉପରେ ପଡ଼ିଛି ଏବଂ ସ୍ୱଚ୍ଛ ଜଳରାଶି ଯାହାକି ସମସ୍ତଙ୍କୁ ଆମୋଦିତ କରୁଛି ଏବଂ କୁନି କୁନି ପିଲାମାନେ ବା ଯୁବକମାନେ ଏଠି ଖେଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଷ୍ଣୁ, ଆମେ ଯଦି ଆଲୋଚନା କରିବା, କେଉଁଠି ନା କେଉଁଠି କଳକାରଖାନା ମୁଖ୍ୟତଃ ରୂପେ ଦାୟୀ କି ଏହି ନଦୀକୁ ପ୍ରଦୂଷଣ କରିବା ପଛରେ?
ନିହାତି ପକ୍ଷରେ ଆମେ ଯଦି କହିବା ମହାନଦୀର ବିଭିନ୍ନ ଜାଗାରେ ଯେଉଁ କାରଖାନା ମାନେ ରହିଛନ୍ତି, ଯେଉଁ ହିସାବରେ ପାଣି ଗୁଡ଼ିକ ଛାଡ଼ିବା କଥା, ଯେଉଁ ହିସାବରେ ବିଶୋଧନ କରିକି ସେଇ ହିସାବରେ ବିଶୋଧନ କରାଯାଉଛି, ଯେହେତୁ ବାରମ୍ବାର ତାକୁ ନେଇକରି ଅଭିଯୋଗ ହେଉଛି। ଯଦି ଆପଣ ଦେଖିବେ ମହାନଦୀକୁ ନେଇକରି ଆପଣଙ୍କ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଯେଉଁ ସର୍ଭେ କରିଥିଲେ, ସେମାନେ ସତର୍କ ସୂଚନା ଦେଇଥିଲେ ଯେ ସିଧାସଳଖ ସେମାନେ ସେତେବେଳେ କହିଥିଲେ ଯେ ପାଣିକୁ ବିଶୋଧନ ଦରକାର, ବିଭିନ୍ନ ବ୍ୟାକ୍ଟେରିଆ ଏଠି ରହୁଛନ୍ତି। କିନ୍ତୁ ସେତେବେଳେ ମହାନଦୀ ଉପରେ କୌଣସି କାମ କରାନଯାଇଥିଲା ସରକାରୀ ସ୍ତରରେ, କିନ୍ତୁ ରିପୋର୍ଟ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବେ ମହାନଦୀ ଜଳ ହିଁ ସମ୍ବଲପୁର ଲୋକ ପିଇଥାନ୍ତି, ଦଣ୍ଡି ସେ ଅଞ୍ଚଳରେ ମାତିଥିଲା। କିନ୍ତୁ ସେତେବେଳେ ମହାନଦୀ ପ୍ରଦୂଷଣ ଭରି ପରିପୂର୍ଣ୍ଣ ହୋଇକି ଥିଲା, ମହାନଦୀ କୁଢ଼ା କୁଢ଼ା ମଳିଆ ଗଦାଇଥିଲା, କଳକାରଖାନାରୁ ଯେଉଁ ନିର୍ଗତ ପାଣି ସିଧାସଳଖ ମହାନଦୀକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନ ଚାଲିଛି, କଳକାରଖାନା ଯେଉଁ କାମ ଚାଲିଥିଲା ତାହା ବହୁତ ମାତ୍ରାରେ କମିଛି, ପାଣି ଆସିବା କମିଛି, ମ୍ୟୁନିସିପାଲିଟିର ଯେଉଁ ପାଣି ଆସୁଥିଲା, ମହାନଗର ନିଗମର ଯେଉଁ କେଚରା ପାଣି ଆସୁଥିଲା ତାହା ମଧ୍ୟ କମିଛି, ଯାହାଫଳରେ କି ବର୍ତ୍ତମାନ ସରକାରୀ ସ୍ତରରେ ଯେଉଁ ବିଭିନ୍ନ ସ୍ଥାନରୁ ନିଆଯାଇଛି, ଆପଣଙ୍କର ନମୁନା ନିଆଯାଇଛି, ପାଣିର ନମୁନା ନିଆଯାଇଛି, ତାକୁ ପରୀକ୍ଷା କରାଯାଇଛି। ପରୀକ୍ଷା କଲା ପରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ 50% ବର୍ତ୍ତମାନ ପ୍ରଦୂଷଣ ମୁକ୍ତ ହୋଇଛି ମହାନଦୀ। ସବୁଠାରୁ ଇଏ ହେଉଛି ଗୋଟେ ବଡ଼ ଜିନିଷ। ବିଭିନ୍ନ ଘାଟରେ ଯେଉଁ ଲୋକମାନେ ଗାଧଉଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ସିଧାସଳଖ କହିଥିଲେ ଯେ ଆଗରୁ ଯେତିକି କେଚରା ଦେଖାଯାଉଥିଲା କିମ୍ବା ଆଗରୁ ଯେଉଁ କଳକାରଖାନା ଯେତିକି ପାଣି ଆସୁଥିଲା ତାହା କମିଛି, ଯାହାଫଳରେ କି ପ୍ରଦୂଷଣର ମାତ୍ରା ଯେଉଁ ରହିଛି ସେମାନେ କମିଥିବା କଥାକୁ ମଧ୍ୟ ସ୍ୱୀକାର କରୁଛନ୍ତି।
ନିହାତି ରୂପେ ପ୍ରଦୂଷଣର ମାତ୍ରା କେଉଁଠି ନା କେଉଁଠି କମିଛି। ଗୋଟିଏ ପଟେ ତାଲାବନ୍ଦ ଏବଂ ଏହାରି ଭିତରେ ଯେତେବେଳେ କଳକାରଖାନା ବନ୍ଦ ରହୁଛି ଏବଂ ଯେଉଁ ସବୁ ଡ୍ରେନ୍ର ପାଣି ରହୁଛି ସେସବୁ ମହାନଦୀରେ ମିଶିବା ବନ୍ଦ ରହୁଛି ଏବଂ ମହାନଦୀ ଜଳ ଏହା ଭିତରେ ସୁସ୍ଥ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ପ୍ରାୟ 2.5 ମାସର ଲକଡାଉନ କଟକଣା ଫଳରେ 50% ପ୍ରଦୂଷଣ ମୁକ୍ତ ହୋଇଛି ମହାନଦୀ ଏବଂ ସ୍ୱଚ୍ଛ ପାଣି ଭିତରେ ଦେଖାଯାଉଛି ମହାନଦୀରେ ଥିବା ପଥରଖଣ୍ଡ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବେ କରୋନା ସଂକ୍ରମଣ ଭିତରେ ମହାନଦୀକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରାୟ 2.5 ମାସର ଲକଡାଉନ କଟକଣା ଫଳରେ 50% ପ୍ରଦୂଷଣ ମୁକ୍ତ ହୋଇଛି ମହାନଦୀ। ସ୍ୱଚ୍ଛ ପାଣି ଭିତରେ ପଥର ଖଣ୍ଡଗୁଡ଼ିକ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ତାଲାବନ୍ଦ ଯୋଗୁଁ ଜୀବନ୍ତ ଏବଂ ନିର୍ମଳ ହେଉଛି ମହାନଦୀର ଜଳ। ତାଲାବନ୍ଦ ଭିତରେ ଗଙ୍ଗା ନଦୀ ପରି ମହାନଦୀ ପାଣିର ମଧ୍ୟ ପ୍ରଦୂଷଣର ହାର ବହୁ ମାତ୍ରାରେ କମିଯାଇଛି, ପାଖାପାଖି 50% କମିଛି ଏହି ପ୍ରଦୂଷଣ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଲାବନ୍ଦ ସମୟରେ କଳକାରଖାନାଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ କି ଆବର୍ଜନା ନ ଆସିବା ଯୋଗୁଁ ଏହାର ସିଧା ପ୍ରଭାବ ଦେଖିବାକୁ ମିଳୁଛି ମହାନଦୀରେ ଏବଂ ନିର୍ମଳ ପାଣି ହୋଇଯାଇଛି, ସ୍ୱଚ୍ଛ ହୋଇଯାଇଛି ମହାନଦୀର ଜଳରାଶି।